ସାଙ୍ଗମାନେ, ବହୁତ ଟେଷ୍ଟ, କିନ୍ତୁ ପାଣି ଦେ, ପାଣି ପାଣି ଓ।
ବୋଉରେ, ମୁଁ ଇଣ୍ଡକ୍ସନ ଚୁଲା ଜାଳିବିନି ରେ, ମତେ ଗ୍ୟାସ ଦିଅରେ। ବାପା ଲୋ, ଇଣ୍ଡକ୍ସନ ଚୁଲା ଜାଳିବିନି ଲୋ, ମତେ ଗ୍ୟାସ ଦିଅ ଲୋ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ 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 ହଁ।
ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପୁ ସ୍ୱାଗତ କରୁଛି ଆଜି ଏକ ନ୍ୟୁ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ବହୁତ ଖୁସିରେ ଅଛି। ବର୍ତ୍ତମାନ ସାଙ୍ଗମାନେ, ମୁଁ ନାଇଟ୍ ଡ୍ୟୁଟି କରିକି ଶୋଇଥିଲି, ଏବେ ଉଠିଲି ଆଉ ଦେଖେ ବାହାରକୁ ଧନ ଆମର କ'ଣ କରୁଛନ୍ତି, ଚାଲ ଦେଖିବା। ଧନ ଆମର ଏଠି ଦୌଡ଼ ଧାପଡ଼ କ'ଣ ପାଇଁ କରିଛନ୍ତି, ଚାଲନ୍ତୁ ପଚାରିବା। ମୁଁ ଏଠି ବସିଯାଏ। ଆଉ ଗୋଟେ କଥା ହେଉଛି, ଆମର ଏଠି ରୋଷେଇ ହେଉଛି, ଆପଣମାନେ ଜାଣିଥିବେ, ଆମର ଇଲେକ୍ଟ୍ରିକ୍ ଚୁଲାରେ ରୋଷେଇ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ରୁମ୍ରେ ବର୍ତ୍ତମାନ ବନା ହେଉଛି ମୋମୋସ୍। ମୋମୋ ହେଇଥିଲା, ମୁଁ ଶୋଇପଡ଼ିଥିଲି ଆଉ ଭିଡ଼ିଓ କରିନାହିଁ। ବର୍ତ୍ତମାନ ଉଠିକି ଦେଖିଲା ବେଳକୁ ଧନ ଆମର ମୋମୋ କରିଛନ୍ତି। ଏଠି ଅଲରେଡ଼ି ମୋମୋ ହେଇସାରିଛି ଆଉ ଇଏ ହେବା ପାଇଁ ପ୍ରିପାରେସନ୍ ହୋଇଛି। ଧନ ଆମର ଏକ୍ସାଇଟିଂ ହେଇକି ଏଠି ମୋମୋ ତିଆରି କରିଛନ୍ତି।
ଟେଷ୍ଟ ଲାଗୁଛି ସିରିୟସଲି ଜଣା ପୁରା।
ସେ ବାସ୍ନାରେ ଜାଣି ସାରିଲେଣି ଯେ ଟେଷ୍ଟ, ମୋମୋସ୍ ବାସ୍ନାର ଧନ ଆମର ଜାଣିନେଲା ଟେଷ୍ଟଟା କେମିତି ହେଇଛି। ଓକେ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ଗ୍ୟାସ୍ ନାହିଁ ବୋଲି ଏଠି ଦେଖିପାରୁଥିବେ, ଗ୍ୟାସ୍ ଟାଙ୍କି ଏଠି ରହିଛି। ଆମର ଏଠି ଗ୍ୟାସ୍ ନାହିଁ ସାଙ୍ଗମାନେ, ଇଲେକ୍ଟ୍ରିକ୍ ଚୁଲାରେ ମୋମୋସ୍ ତିଆରି ହେଉଛି। ଓକେ ସାଙ୍ଗମାନେ, ଦେଖନ୍ତୁ କେମିତି ଖୋଲା ହେଉଛି ମୋମୋସ୍ଟା। ଏଇଟା ପିଠା ଆଡ଼େ ଅଛି କ'ଣ ପାଇଁ ସିଝିଛି ନା?
ହଁ, ପୁରା ମସ୍ତ ସିଝିଛି।
ଆଉ ସାଙ୍ଗମାନେ, ଧନ ଆମର ତ ଜାଣିଥିବ, ପୁରା ଏକ୍ସଲେଣ୍ଟ ଏକ୍ସଲେଣ୍ଟ ଏକ୍ସଲେଣ୍ଟର ତାଙ୍କର ସବୁ ଚାଇନିଜ୍ ରୋଷେଇର, କାରଣ ସିଏ ଆସିଛନ୍ତି ଚାଇନାରୁ। ମୋ ବାପା, ମୁଁ ଯେତେବେଳେ ମ୍ୟାରେଜ୍ କଲି, ମୋ ବାପା କହିଲେ, ତୁ ଗୋଟେ ଚାଇନିଜ୍ ଝିଅକୁ ବାହା ହେଇଯାଇଛୁ, କାରଣ ତାଙ୍କ ଫେସ୍ଟା ଟିକେ ଦେଖିପାରୁଥିବେ କେମିତି ଟିକେ ଟିକେ ଚାଇନା ଭଳିଆ ଦେଖାଯାଉଛି। ଆଉ ସେ ଖାଇବାଟା ବି ଏଇ ଟାଇପ୍ର, କାରଣ ଏଟା ହେଉଛି ଇଣ୍ଡିଆନ୍ ଖାଇବା ନୁହେଁ। ଆଉ ମୋ ବାପା କହିଲେ, ତୁ ଚାଇନା ଝିଅ ବାହା ହେଇଛୁ, ସେ ତୋତେ କ'ଣ ଖାଇବାକୁ ଦେବ, ଏଇଆକୁ ଖାଇବାକୁ ଦେଉଛି।
ଚାଇନା ଝିଅ ବାହା ହେଇଛ ବୋଲି ମୋମୋ ଖାଉଛ, ଜାଣିପାରୁନ ବୋଧେ।
ମୋମୋ ଖାଇବାକୁ। ସାଙ୍ଗମାନେ, ବର୍ତ୍ତମାନ ମୋମୋସ୍ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଓକେ ସାଙ୍ଗମାନେ, ଗୋଟିଏ ଗୋଟିଏ ଦେ। ଦେଖନ୍ତୁ ସାଙ୍ଗମାନେ।
ଟିକେ ଗରମ ଅଛି ନା, ଟିକେ ଥଣ୍ଡା ହେଇଯିବ।
ଧନ ଆମର ମୋମୋସ୍ କରିଛନ୍ତି ଏଠି।
This momos.
ଆଉ ଧନ ଆମର ବର୍ତ୍ତମାନ ଖାଇଲେଣି ମୋମୋସ୍।
ଏଇଟା ଅଟା ମୋମୋ। ଆଉ ଗୋଟେ କଥା।
ଆଉ ମୁଁ ବର୍ତ୍ତମାନ ଖାଇମି, ଟେଷ୍ଟ କରି ଦେଖେ।
ଆଉ ଗୋଟେ କଥା କହୁନ, ଏଇଟା ହଉଛି ଅଟାର ମୋମୋ।
ଏଟା ହେଉଛି ଭାଇ ସାଙ୍ଗମାନେ, ଏଇଟା ହେଲ୍ଦି ମୋମୋ, କାରଣ ଏଇଟା ଅଟାରେ ତିଆରି ହେଇଛି। ଆଉ ତା ଦେହରେ ମିଶିଛି କ'ଣ, ମୁଁ ଚାମଚ ଫାଳେ କରିଦେବି।
ହଁ, ଏଇଟା।
ଦେଖନ୍ତୁ କ'ଣ ସବୁ ମିଶିଛି। ଇଏ ହେଉଛି କୋବି, ତା ଦେହରେ ଗାଜର ଆଉ ଅନ୍ୟାନ୍ୟ ଜିନିଷ ତା ଦେହରେ ଆଡ଼୍ କରାହେଇଛି।
କୋବି, ଗାଜର, ଧନିଆ ପତ୍ର।
ତା ଦେହରେ ଅଏଲ୍ସ ବି ନାହିଁ ଆଉ ଅଟାରେ ହିଁ ତିଆରି ହେଇଛି, ମଇଦାରେ ତିଆରି ହେଇନାହିଁ। ହେଲ୍ଦି ମୋମୋ।
ଏକଦମ।
ଆଉ ବର୍ତ୍ତମାନ ଖାଇକି ଟେଷ୍ଟ କରି ଦେଖିକି।
ଭଲ ହେଲା।
ରାଗ ବେ।
ଲଙ୍କା କାଟି ପକେଇଛ।
ସାଙ୍ଗମାନେ, ବହୁତ ଟେଷ୍ଟ, କିନ୍ତୁ ପାଣି ଦେ, ପାଣି ପାଣି ଓ। ଲଙ୍କା କାମ ଦିନ ସାଙ୍ଗ ୟାର। ଗୋଟେ ଟେଷ୍ଟ କରିଥାନ୍ତ।
It's very very beautiful, amazing. ମତେ ତ ଫେଭରେଟ୍। ମୁଁ ମୋମୋ କଥା କହିଲେ ମତେ ତ କ'ଣ ଖାଇବା ପାଇଁ ଖାଲି ଇଚ୍ଛା ହବ ଖାଲି। ଆଉ ମତେ ମୋମୋ ଯେତେ ଦେବ ମୁଁ ସେତେ ଖାଇଦେବି। ନିଜେ ବନେଇଥାଏ କି ଦୋକାନରେ, ମାନେ କ'ଣ କହନି, ଛଅଟା ସାତ ଛଅଟା ପାଞ୍ଚଟା ଦେବେ, ଗୋଟାକୁ 10 ଟଙ୍କା। ଏମିତି ମୁଁ କମ୍ ପଇସାରେ ମୁଁ ଘରେ 20-30 ଟଙ୍କା ମୋମୋ ବନେଇ ଖାଇଲିଣି। ମୋ ମୋମୋ ଖାଉଛି ଆଉ ଅଟା ମୋମୋ ପୁରା ହେଲ୍ଦି, ଘରେ ବନେଇବ, ନିଜେ ଖାଇବ, ଭଲ। ଦୋକାନ କିଣିଲେ ମାନେ କହନି, ସେମାନେ କେବେଠୁ ପରିବା କାଟିକି ରଖିଥିବେ, ସେ ମଇଦାକୁ କୋଉଠି କୋଉଠି କୁଚଲିଥିବେ ତା ଠିକ୍ ନାହିଁ।
ମା ନମସ୍କାର, ମୁଁ ତପୁ କହୁଛି।
ଆଜ୍ଞା।
ଆଉ ଆମ ଝିଅ ମୋ ନାଁରେ କମ୍ପ୍ଲେନ୍ କରିଛି ଯେ ଇଏ ମୋତେ ଆଣିକି ଦେଇଛ ଏଇ କୁକର, ଇଲେକ୍ଟ୍ରିକ୍ ଚୁଲା ଦେଇଛ, ମୋତେ ଗ୍ୟାସ୍ ଦଉନ।
କୁକୁର।
ଆଉ ମୋର ଯଦି କିଛି ହେଇଗଲା।
ବୋଉରେ, ମୁଁ ଇଣ୍ଡକ୍ସନ ଚୁଲା ଜାଳିବିନି ରେ, ମତେ ଗ୍ୟାସ ଦିଅରେ। ବାପା ଲୋ, ଇଣ୍ଡକ୍ସନ ଚୁଲା ଜାଳିବିନି ଲୋ, ମତେ ଗ୍ୟାସ ଦିଅ ଲୋ।